ମୋର୍ ପରିଚୟ ହଉଛେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଲାଲଟିକରା, ବଲାଙ୍ଗୀର, ବ୍ରହ୍ମାକୁମାରୀ ଉଷା ଭଉଣୀ କହୁଛେଁ।
ଯୋଗ ଭଟ୍ଟି ଆରମ୍ଭ କରିବା ଲାଗି ଯାଉଛନ୍ତି ପୁରା।
ଆମର ଯୋଗ ଭଟ୍ଟି ଆରମ୍ଭ ହେଉଛି 21 ତାରିଖ ଶନିବାର ଦିନ ସନ୍ଧ୍ୟା 6ଟାରେ ଇନାଗୁରେସନ୍ ଅଛି। କିନ୍ତୁ 4 ବଜେରୁ ଆମର ଯୋଗ ଭଟ୍ଟି ଆରମ୍ଭ ହେଇଯାଉଛେ। 4ଟାରୁ 6ଟା 2 ଘଣ୍ଟା ପର୍ଯ୍ୟନ୍ତ ଆମେ ବସିକିରି ପରମାତ୍ମାକୁ ଧ୍ୟାନ କରିବୁ। ତାପରେ 6 ବଜେ ଆସିବେ ଆମର ଅତିଥିମାନେ। ଆଉ ମାଉଣ୍ଟ ଆବୁରୁ ରୂପେଶ ଭାଇ ଆସୁଛନ୍, ସେ ଆସିକି ଯୋଗ ଭଟ୍ଟି କରାଇବେ 22 ତାରିଖ ବି ମଧ୍ୟ।
କେତେ ଲୋକଙ୍କର ସମାଗମ ହେବାର ଆଶା ଅଛି?
ଆମର ପ୍ରାୟ 500-600 ଜଣ ହେଇଯାଉଛନ୍। ଉପରେ ଆମର ବଡ଼ ହଲ୍ ଅଛି, ସେ ହଲ୍ରେ 500-600ର କାପାସିଟି ଅଛି। ଆଉ ଆଖପାଖ ଗାଁରୁ ବି ମଧ୍ୟ ଆସିବେ।
ଏ ଯୋଗ ଭଟ୍ଟିଟା କେତେ ତାମାନେ ଲୋକଙ୍କ ଲାଗି ହିତାକାଂକ୍ଷୀ ସାବ୍ୟସ୍ତ ହେବ?
ଏ ଯୋଗ ଭଟ୍ଟିଟା ହେଉଛି ସମସ୍ତଙ୍କ ଲାଗି ବହୁତ ବହୁତ ଜରୁରୀ, କାରଣ ବିନା ଆଧ୍ୟାତ୍ମିକତାରେ ଦୁନିଆ ଅନ୍ଧ ଆଉ ବିନା ବିଜ୍ଞାନରେ ଦୁନିଆ ଲଙ୍ଗଳା, ମାନେ ଛୋଟା କୁହାଯାଇଥାଏ। ତ ଏଇ ଦୁନିଆକୁ ଆମେ ଏଇ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ପ୍ରକୃତ ସୁଖ, ଶାନ୍ତି, ଆନନ୍ଦର ଅନୁଭବ କେମିତି କରନ୍ତୁ, ଶାନ୍ତିର ଅନୁଭବ କରବାର୍ ଲାଗି ଆଉ ସମସ୍ତେ ଭଲସେ ରୁହନ୍ତୁ। ସେଥିପାଇଁ ଆମେ ସ୍ୱ ଉନ୍ନତି ଯୋଗ ଭଟ୍ଟି କରୁଛୁ। ସ୍ୱ ଉନ୍ନତି ସାଥିରେ ସାଥିରେ ବିଶ୍ୱ ଉନ୍ନତି ବି ହେଇପାରିବ।
ଏଇଟା ପ୍ରଥମ ଥର ହେଉଛି କି ଆଗରୁ ବି ହେଇଥିଲା?
ଅନେକ ଥର ହେଇଛି। ମାଉଣ୍ଟ ଆବୁରୁ ଆସିକି କରାଉଛନ୍ତି। ମାଉଣ୍ଟ ଆଉ ଆମର ଯେଉଁ ପଶ୍ଚିମ ଓଡ଼ିଶାର ହେଡ଼କ୍ୱାର୍ଟର ପାର୍ବତୀ ଦିଦି, ସେ ବି ଆସିକିରି ଅନେକ ଥର କରିଛନ୍ତି ଆଉ ଏଇଥର ବି ମଧ୍ୟ ହେବ।
ଲୋକଙ୍କୁ କ'ଣ ନିବେଦନ କରିବେ?
ଲୋକଙ୍କୁ ଇଏ ନିବେଦନ କରିବି କି ଆମର ଯେଉଁ ବ୍ୟାୟାମ ପ୍ରାଣାୟାମ କରୁଛନ୍ତି, ସ୍ଥୂଳ ଏକ୍ସରସାଇଜ, ତା ସାଥିରେ ସାଥିରେ ଏଇ ଆଧ୍ୟାତ୍ମିକତାର ବି ମଧ୍ୟ ଏକ୍ସରସାଇଜ ନିହାତି ଦରକାର, ଯେଉଁଟାକି ଆମର ଆତ୍ମାର ଉନ୍ନତି ହେଇପାରିବ।